ନ୍ୟୁଜ୍ ଓଡ଼ିଶା।
ଆଜି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନକୁ ପ୍ରଭୁ ବଳଭଦ୍ରଙ୍କ ଜନ୍ମ ଉତ୍ସବ ଭାବରେ ଶ୍ରୀମନ୍ଦିରରେ ପାଳନ ହୋଇଥାଏ। ସେହିପରି ଏହି ଦିନ ପ୍ରତ୍ୟେକ ଭଉଣୀ ନିଜ ଭାଇ ହାତରେ ନିଜ ଭାଇର ଉଜ୍ଜଳ ଭବିଷ୍ୟତ କାମନା କରି ହାତରେ ରାକ୍ଷୀ ବାନ୍ଧିଥାନ୍ତି। ରାକ୍ଷୀ ଗୋଟିଏ ଭାଇ ଭଉଣୀଙ୍କ ମଧ୍ୟରେ ଅତୁଟ ବନ୍ଧନ ଓ ଭାଇ ଭଉଣୀଙ୍କ ପ୍ରେମ। ଏହି ରାକ୍ଷୀ ଦିନ ପ୍ରତ୍ୟେକ ପରିବାର ଭାରତବର୍ଷରେ ପାଳନ କରିଥାନ୍ତି ଓ ରାକ୍ଷୀ ବର୍ଷକେ ଥରେ ଆସିଥାଏ। ଏହି ସମୟରେ ଭଉଣୀ ନାନୀ ନୂଆ ପୋଷାକ ପିନ୍ଧି ଭାଇଙ୍କ ଭଲ ଲାଗି ଉପବାସ ରହି ପୂଜା କରିଥାନ୍ତି ଓ ତା ସହ ସାନ ହେଉ କିଅବା ବଡ଼ ଭାଇଙ୍କୁ ସାମ୍ନାରେ ବସାଇ ପୂଜା କରିଥିବା ରାକ୍ଷୀ ଡାହାଣ ହାତରେ ବାନ୍ଧି ଅତୁଟ ଭାଇ ଭଉଣୀ ବନ୍ଧନ ଦେଖିବାକୁ ମିଳିଥାଏ। ଭାଇମାନେ ଭଉଣୀ ନାନୀମାନଙ୍କୁ ଆତ୍ମାର ସହ ବଡ଼ମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନିଅନ୍ତି, ଛୋଟମାନଙ୍କୁ ଆଶୀର୍ବାଦ ଦେଇଥିବାର ଦେଖିବାକୁ ମିଳିଥାଏ। ଏଭଳି ରାକ୍ଷୀ ପୂର୍ଣ୍ଣିମା ପାଳିବାର ଦେଖିବାକୁ ମିଳିଥାଏ ଭାରତବର୍ଷରେ। ରାଇଘରରୁ ଅପରାଜିତା ରୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।